୪ ଦିନ ଧରି ପରିତ୍ୟକ୍ତ କୂଅରେ ଅନ୍ଧକାର ଭିତରେ ମୁମୂର୍ଷୁ ଅବସ୍ଥାରେ ଜୀବନ। କେହି ଆକଳନ କରିନଥିବେ ଏଭଳି ଏକ ଅଲୌକିକ ଘଟଣା ଘଟିବ ଓ ନିଖୋଜ ପୁଅ ଜୀବିତ ହୋଇ ଘରକୁ ଫେରିବ। କିନ୍ତୁ ଭଗବାନଙ୍କ ଇଚ୍ଛା ଥିଲା କିଛି ଅଲଗା। ବରଗଡ଼ ସମଲାଇ ପଦରର ଏକ କୂଅରୁ ଯୁବକ ଉଦ୍ଧାର ଘଟଣା ପରେ ନାନା ଚର୍ଚ୍ଚା ଲମ୍ବିବାରେ ଲାଗିଛି।
ଡାକ୍ତରଖାନାରେ ଚିକିତ୍ସାଧୀନ ଥିବା ତୁଳସୀରାମ ଭୋଇ ଜୀବନ ମରଣ ସଂଘର୍ଷର ପ୍ରତିଟି ମୁହୂର୍ତ୍ତକୁ ମନେ ପକାଉଛନ୍ତି। ଜଙ୍ଗଲ ଭିତରେ 25 ଫୁଟ ଗଭୀରରେ ଏକ ପରିତ୍ୟକ୍ତ କୂଅ, ଆଉ ସେହି କୂଅରେ ଚବର ଚବର ପାଣି। ନିଶ୍ୱାସ ନେବାକୁ କଷ୍ଟ ହେଉଥିଲା। ପ୍ରତିଟି ନିଶ୍ୱାସ ଗଣୁଥିଲେ। 4 ଦିନ ଏମିତି ଜୀବନ ସହ ସଂଘର୍ଷ କରି ଜିତିଛନ୍ତି ତୁଳସୀରାମ ଭୋଇ। ତୁଳସୀରାମଙ୍କୁ 5 ଜଣ ଲୋକ ମାଡ଼ ମାରି ଦରମରା କରିଦେଇଥିଲେ, ମରିଯାଇଥିବା ଭାବି କୂଅରେ ଫିଙ୍ଗି ଦେଇଥିବାର ଅଭିଯୋଗ ହୋଇଛି। ଆଉ ସେହି କୂଅରେ ପଡ଼ି ରହିଥିଲେ ତୁଳସୀରାମ। କୂଅ ଭିତରେ ବେଙ୍ଗ ଓ ସରୀସୃପଙ୍କର ଶବ୍ଦ ଆହୁରି ଭୟଙ୍କର ଲାଗୁଥିଲା। ଦିନ ପରେ ରାତି, ରାତି ପରେ ଦିନ, ଏମିତି 4 ଦିନ ଭୋକ ଉପାସରେ କାଦୁଆ ପାଣି ପିଇ ବଞ୍ଚିବାର ବାଟ ଖୋଜୁଥିଲେ ତୁଳସୀରାମ। ଏଣେ ପୁଅ ନିଖୋଜ ଥିବା ନେଇ ଥାନାରେ ଏତଲା ଦେଇଥିବା ପରିବାର ଲୋକେ ଏବେ ପୁଅକୁ ପାଇ ଭଗବାନଙ୍କୁ କୋଟି ଜୁହାର ଦେଉଛନ୍ତି।
ବିଜେପୁରନୁ ହେନକା ବି କାଣା କାଣା ଘିନଲେ ଆଉ ହେନକା ପିଇଲେ ଖେଲେ ଆଉ ମତେ ଏକଲା ଛାଡ଼ିଦେଲେ।
ହଁ।
ଆଇଲେ ଆଉ ଏକେ ସାଙ୍ଗେ ପିଟି ବସିଲେ ଆଉ ମୋବାଇଲ ଆଉ ପଇସା ନେଇଗଲେ।
କେନ୍ଠାନେ ଏଇଟା ପିଟିଲେ?
ବିଜେପୁର।
ପକେଇଦେଲେ କୁଆଁରେ?
ହଁ।
କୁଆଁରେ କେନ୍ତା କରି 4 ଦିନ, କେତେ ଦିନ ରହିଲ? 7 ତାରିଖରୁ?
ରବିବାର ଦିନ ଏକ ଦିନ ତକ ସକାଳୁ।
4 ଦିନ ତ କେନ୍ତା କରି କୁଆଁରେ ରହିଲ?
ଭୁକା ସୁକା ତ ରହିବା ହେନ କେ ଖାଇବାର୍କେ ଦେବା।
ବୋଲେ ଏଇଟା ଜଙ୍ଗଲ ଭିତରେ ଥିଲା କୁଆଁଟା?
ହଁ।
କେନେ ବେଲା ଟଙ୍କା 5000 ନେଲା ଆଉ ମୁଇଁ ଫୋନ୍ ଘିନି ଯିମି ମା ବୋଇଲା। ଆଜ୍ ଫୋନ୍ ନି ଘିନ୍, କାଲ୍କେ ଘିନ୍ମା ନ ବୋଇଲି ଯେ ହଁ ବୋଇଲା। ଆଉ ଇ କାମ୍ କରି ଗଲା ବାଟୁ ଟିଫିନ୍ ଡବାକେ ଥୋଇ ଦେଇଛେ, ଟିଫିନ୍ ଡବା ଥୋଇ ଦେଇଛେ, କିଛି କିଛି ନି ନେଇ, ଭାତ ବି ନି ଖାଇ, କିଛି ନି ଖାଇ ଆଉ ପଲେଇছে।
ପୋଲିସ 3 ଜଣଙ୍କୁ ପଚରା ଉଚରା କରିଛି। ସେମାନଙ୍କ ମଧ୍ୟରୁ ଜଣକୁ ଗିରଫ କରାଯାଇଛି ଓ କୋର୍ଟ ଚାଲାଣ କରାଯାଇଛି। ଆଉ ଅଭିଯୁକ୍ତଙ୍କୁ ନେଇ ସିନ୍ ରିକ୍ରିଏସନ୍ କରିଛି ପୋଲିସ। ସାଇଣ୍ଟିଫିକ୍ ଟିମ୍ ଓ ବିଜେପୁର ପୋଲିସ ମିଶି ଘଟଣାସ୍ଥଳରେ ଛାନଭିନ୍ କରିଛନ୍ତି। ପୋଲିସ ତୁଳସୀରାମଙ୍କର ବୟାନ ରେକର୍ଡ କରିଛି। ସେଥିରୁ ଜଣାଯାଇଛି ଯେ ତୁଳସୀରାମ ଓ 5 ଜଣ ମିଶି ଭୋଜି କରିବାକୁ ଯାଇଥିଲେ। ଖିଆପିଆ ଆସର ଜମିଥିଲା, ଆଉ ତାରି ଭିତରେ ଗଣ୍ଡଗୋଳ ହୋଇଥିଲା। ତୁଳସୀରାମଙ୍କୁ ସେମାନେ କୂଅରେ ଫିଙ୍ଗି ଦେଇଥିଲେ କିମ୍ବା ଧସ୍ତାଧସ୍ତିରେ ସେ କୂଅରେ ପଡ଼ିଯାଇଥିଲେ, ତାହାର ତଦନ୍ତ ଚାଲିଛି ବୋଲି ନ୍ୟୁଜ୍ ସେଭେନକୁ କହିଛନ୍ତି ବରଗଡ଼ ଏସ୍ପି।
ଗତକାଲି ଆମେ ସେ ସ୍ପଟ୍ ଯାଇଥିଲୁ। ସେ କେସ୍ର ସେ ପିଲାଟା ତ ଉଦ୍ଧାର କରାଯାଇଛି, ପ୍ଲସ୍ ସେ କେସ୍ର ଯେଉଁ ମୁଖ୍ୟ ଆସାମୀ ଗତକାଲି ଆରେଷ୍ଟ କରି ଆମେ କୋର୍ଟ ଫରୱାର୍ଡ଼ କରିଛୁ। ଆଜି ସେ କୋର୍ଟରେ ତଦନ୍ତ ସଜୀବନ ତଦନ୍ତ ଚାଲିଛି। ସେକେଣ୍ଡ ଥିଙ୍ଗ, ଯେଉଁ କେସ୍ ଆଉ ଯେଉଁ ରହିଲେ, ସେଥିପାଇଁ 3ଟା ସ୍କ୍ୱାଡ଼ ଫର୍ମେସନ୍ ହେଇଛି ଏବଂ ତାକୁ ଅନ୍ୟମାନଙ୍କୁ ଧରିବା ପାଇଁ ପ୍ରୟାସ ଚାଲିଛି।
ତାର ମୁଖ୍ୟ କାରଣ ହେଉଛି ସେ ତାର ପଛରେ ନିଶା କାରବାର। ଆଗରୁ ମଧ୍ୟ ଯେଉଁ ଅଭିଯୁକ୍ତମାନେ ଧରା ପଡ଼ିଛନ୍ତି, ତାଙ୍କ ନାଁରେ କୋରେକ୍ସ କେସ୍ ଅଛି, ଥାନା ତାହା ପେଣ୍ଡିଂ ଅଛି। ଲୋକଙ୍କର ବର୍ତ୍ତମାନ ସମାଜରେ ଆଇନ ଶୃଙ୍ଖଳା ଯେଉଁ ବିପର୍ଯ୍ୟସ୍ତ ହେଉଛି, ତାର ପଛରେ ହେଲା ଯେ ପୋଲିସ ପ୍ରଶାସନର ଭୟ ରହୁନାହିଁ।
ଏପରି ଅମାନବୀୟ ଘଟଣାକୁ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି। ଫେରାର ଥିବା ଆଉ 2 ଜଣଙ୍କୁ ପୋଲିସ ଖୋଜୁଛି। ଏଡ଼େ ବଡ଼ ଘଟଣା ପଛରେ ଅନ୍ୟତମ କାରଣ ନିଶା ବୋଲି ଜଣାପଡ଼ିଛି। ପଦ୍ମପୁରରୁ ହେମନ୍ତ ସାହୁ, ବରଗଡ଼ରୁ ମନୀଷ ଶର୍ମା, ବୁର୍ଲାରୁ ଗୁଣମଣି ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ ସେଭେନ୍।